ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ପକ୍ଷ ଅନୁସାରେ ସ୍ୱପ୍ନଫଳ ବିଚାର। ତେବେ ଚାଲନ୍ତୁ ଜାଣିନେବା। ଶୁକ୍ଳପକ୍ଷ ପ୍ରତିପଦରେ ସ୍ୱପ୍ନ ଦେଖିଲେ ଫଳ ବିଳମ୍ବରେ ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ ତିଥିର ସ୍ୱପ୍ନ ଦେଖିଲେ ଫଳ ଶୀଘ୍ର ମିଳିଥାଏ। ତୃତୀୟ ତିଥିରେ ଅତି ଶୀଘ୍ର ଫଳ ମିଳିଥାଏ। ଚତୁର୍ଥୀରେ ସ୍ୱପ୍ନ ଦେଖିଲେ ମନ୍ଦ ସ୍ୱପ୍ନ ହୋଇଥାଏ। ପଞ୍ଚମ ତିଥିରେ ସ୍ୱପ୍ନ ଦେଖିଲେ ବିଳମ୍ବରେ ଫଳ ମିଳିଥାଏ। ଷଷ୍ଠୀରେ ସ୍ୱପ୍ନ ଦେଖିଲେ ତୁରନ୍ତ ଫଳ ପ୍ରାପ୍ତି ହୋଇଥାଏ। ସପ୍ତମୀରେ ସ୍ୱପ୍ନ ଦେଖିଲେ ସ୍ୱପ୍ନ ଫଳ ସତ ହୋଇଥାଏ। ଅଷ୍ଟମୀ ତିଥିରେ ସ୍ୱପ୍ନ ଫଳ ମିଥ୍ୟା ହୋଇଥାଏ। ନବମୀ ତିଥିରେ ସ୍ୱପ୍ନ ଫଳ ତୁରନ୍ତ ପ୍ରାପ୍ତି ହୋଇଥାଏ। ଦଶମୀ ତିଥିରେ ସ୍ୱପ୍ନ ଫଳ ଶୀଘ୍ର ମିଳିଥାଏ। ଏକାଦଶୀ ତିଥିରେ ସ୍ୱପ୍ନ ଦେଖିଲେ ଫଳ ମନୋକାମନା ସିଦ୍ଧ ହୁଏ। ଦ୍ୱିତୀୟ ତିଥିରେ ସ୍ୱପ୍ନ ଦେଖିଲେ ସ୍ୱପ୍ନଫଳ ନିଷ୍ଫଳ ଓ ଚତୁର୍ଦ୍ଦଶୀରେ ସ୍ୱପ୍ନଫଳ ବନ୍ଧୁଲାଭ ଓ ପୂର୍ଣ୍ଣିମାରେ ସ୍ୱପ୍ନ ପୂର୍ଣ୍ଣଫଳ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ପକ୍ଷ ଅନୁସାରେ ସ୍ୱପ୍ନଫଳ ବିଚାର। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଆମ ଜ୍ଞାନଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.